ଆଉ ତାକୁ ବାହା ହେଇସାରିବା ପରେ ନିଜ ସ୍ତ୍ରୀର ନାଚ ଦେଖି ଯଦି ତୁ ଖୁସି ହବୁ, ତାହେଲେ ଆପତ୍ତି ବା ଅଭିଯୋଗ କରିବାକୁ କେହି ବି ନଥିବେ।
ଭଲ ହେ, ନାଇଁ ନାଇଁ, ଭଲ ବା, ତୁ ତାକୁ ଭଲ ପାଉଥିଲୁ, ବଡ଼ କାଇଦାରେ ମୋ ମୁଣ୍ଡ ଅଠା ବୋଳି ଦେବାକୁ ବଇଛୁ। ଆଉ ହଁ, ମୁଁ ମାନୁଛି ମୁଁ ଗୋଟେ କ'ଣ ଭୁଲ କରିଦେଇଛି, ସେ ପୁଣି ତରତରରେ, ମୋ ପାଟି ଜାଣିଲାନି କି ମୋ ପେଟ ବି ଜାଣିଲା ନାହିଁ। ହଁ, ତୁ ତ ଏମିତି ଶହେ ଶହେ ଥର କରୁଥିବୁ ନା?
ମୁଁ ତୋ ପରି ଅମଣିଷ ନୁହଁ ଆଦିତ୍ୟ। ହଁ, ଏକଥା ସତ ଯେ ମୁଁ ତାକୁ ଭଲ ପାଉଥିଲି, ହେଲେ ଆମ ଭଲ ପାଇବାଟା କେବଳ ଭଲ ପାଇବା ଭିତରେ ସୀମିତ ଥିଲା, ବାସ୍।
ବାପା ଚନ୍ଦ୍ରଭାନୁ,
ମାମା,
ସାନ ଭାଇଟା ଯଦି ଅଜାଣତରେ କିଛି ଭୁଲ କରିଦେଇଛି, ତୁ କଣ ତାକୁ କ୍ଷମା କରିପାରିବୁନି? ତୁ ସେ ଚନ୍ଦ୍ରଭାଗାକୁ ବାହା ହେଇଗଲେ।
ମୁଁ ଜାଣିଛି ବାହା ହେଇସାରିବା ପରେ ଆଦିତ୍ୟ ତାକୁ ବହୁତ କଷ୍ଟ ଦବ, ବହୁ ଯନ୍ତ୍ରଣା ପାଇବ ସେ, ଏମିତିକି ତା ଜୀବନ ମରଣଠୁ ଦୟନୀୟ ଅବସ୍ଥା ହେଇଯିବ। ତା ସତ୍ତ୍ୱେ ବି ମୁଁ ତାକୁ ତା ସାଥିରେ ବାହା ଦେବାକୁ ଚାହେଁ ନୁହଁ ମା। ଆଦିତ୍ୟ ମୋ ବଡ଼ ଭାଇ ହେଇଥିଲେ ନିଷ୍ପତ୍ତିରେ ଅଲଗା ପ୍ରକାର ହେଇଥାନ୍ତା, ହେଲେ ସେ ମୋ ସାନ ଭାଇ। ଯେଉଁ ମୁହୂର୍ତ୍ତରୁ ସେ ତାକୁ ଛୁଇଁଛି, ତା ପୁରୁଷ ପଣିଆ ଜାହିର କରିଛି, ସେଇ ମୁହୂର୍ତ୍ତରୁ ସେ ତା ସ୍ତ୍ରୀ ହେଇସାରିଛି। ଆଉ ଏଇଟା ହେଉଛି ମୋ ବିଚାର। ଚନ୍ଦ୍ରଭାଗା ମୋ ସାନ ଭାଇ ଆଦିତ୍ୟର ସ୍ତ୍ରୀ, ଏ କଥା ମୋ ସମସ୍ତଙ୍କୁ ମାନି ନେବାକୁ ହବ।
ପ୍ରେମିକା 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 ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ମାମା, ଦେଖିଲ କେଡ଼େ ସୁନ୍ଦରଟିଏ ସେ ହେଇଛି। ଆକୁ ଦେଖି କୋଉ ଆଦିତ୍ୟ ଧୈର୍ଯ୍ୟ ଧରିକି ରହିବ, ତମେ କହିଲ ମାମା?
ସୁନ୍ଦରୀ ମାନେ କୂଳବଧୂ ହୁଅନ୍ତିନି ରେ ପାଗଳ, ସୁନ୍ଦରୀ ମାନେ ବାରବଧୂ ହୁଅନ୍ତି।
ତମେ ବି ତ କିଛି କମ ସୁନ୍ଦରୀ ନୁହେଁ, କୂଳବଧୂ ହେଲ କେମିତି?
ଚନ୍ଦ୍ରଭାଗା, ତମ କୂଳରେ କଳଙ୍କ ଲଗିବନି ନୁହଁ ମା।
ସକାଳ ଆସୁ, ସୂର୍ଯ୍ୟ ଉଦୟ ହଉ, ଏ ଚନ୍ଦ୍ରଭାଗାର ସୀମାରେଖାଟା କୋଉଠି ମୁଁ ସମସ୍ତଙ୍କୁ ଜଣେଇଦେବି।
ନୁହଁ ମା।
ଚନ୍ଦ୍ରଭାଗା, ହେଇ, ମତେ ତ ଲାଗୁଛି କୋଣାର୍କ କାନ୍ଥରୁ ତମେ କାହାରି ନା କାହାରି ଛୁଆ ପାଇଁ ଜୀବନ୍ୟାସ ନେଇ ଫେରି ଆସିଛ।
ଆଦିତ୍ୟ ମୁଁ ଆଶା କରିବି ଚନ୍ଦ୍ରଭାଗାକୁ ଆଉ ଥରେ ବି କେବେ ପାଷାଣୀ ହେବାକୁ ବାଧ୍ୟ କରିବୁନି।
ଭାଇ, ମୁଁ ରାଜି, ମୁଁ ରାଜି ଭାଇ। ଚନ୍ଦ୍ରଭାଗାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ମୁଁ ରାଜି, ହେଲେ ଗୋଟେ ସର୍ତ୍ତରେ।
କହ କହ ଆଦିତ୍ୟ, ସିଏ ସୁସ୍ଥ ହବ ତୋର ରାଜି ହବ, କହ।
ଚନ୍ଦ୍ରଭାଗା,
କୁହ। ମୋ ଚନ୍ଦ୍ରଭାଗା ପାଇଁ ଯେତେ କଷ୍ଟ ହେଲେ ବି ମୁଁ ତମ ସବୁ ସର୍ତ୍ତରେ ରାଜି।
ସବୁଦିନ ପାଇଁ ତମ ଛାତି ଭିତରୁ ତମ ପ୍ରାଣପ୍ରିୟ ଚନ୍ଦ୍ରଭାନୁର ମୁହଁକୁ ତମକୁ ପୋଛି ଦେବାକୁ ପଡ଼ିବ।
ହଁ ହଁ ହଁ, ପୋଛିଦେବ।
ଦେହ ଜଣଙ୍କର, ମନ ଆଉ ଜଣଙ୍କର, ଏଇଟା କେମିତି ସମ୍ଭବ ଚନ୍ଦ୍ରଭାଗା? ଦେହ ମୋର, ମନ ବି ମୋର। ଆଦିତ୍ୟ ମୁଁ, ମୋ ନିଜ ଇଚ୍ଛାରେ ମୁଁ କାହାକୁ ବି ଛୁଇଁ ପାରେ, ହେଲେ ମତେ ଜୋର କରି ଛୁଇଁବାକୁ ଚେଷ୍ଟା କଲେ ଜଳି ଜଳି ମରିବାକୁ ହୁଏ, ଜଳି ଜଳି ମରିବାକୁ ହୁଏ।
ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ ଚନ୍ଦ୍ରଭାନୁ, ଯେମିତି ଆଣିଥିଲ ସେମିତି ନେଇ ଛାଡ଼ି ଦେଇ ଆସ। ତମରି ଆଖି ସାମ୍ନା ତମକୁ ଛାତି ଭିତରୁ କାଢ଼ି ଦେଇ ମୁଁ ଆଉ କାହା ସହିତ ସୁଖର ସଂସାର କରିପାରିବିନି। ଏଇଟା ମୋ ଦ୍ୱାରା ଅସମ୍ଭବ।
ତମକୁ କିନ୍ତୁ ସବୁ ଅସମ୍ଭବକୁ ସମ୍ଭବ କରିବାକୁ ହବ ଚନ୍ଦ୍ରଭାଗା।
କିନ୍ତୁ କେମିତି?
ମୋ ଭଲ ପାଇବା, ମୋ ପ୍ରେମ ଆଉ ମୋ ପ୍ରେମିକା ଚନ୍ଦ୍ରଭାଗା, ଏମାନଙ୍କୁ ମୁଁ ଦିନ ଦିନ ଧରି ଚିହ୍ନିଛି, ପରୀକ୍ଷା ବି କରିଛି। ଏଇ ଛୋଟିଆ କଥାଟା ଯଦି ତମେ ମୋର ରଖି ନ ପାରିବ, ତାହେଲେ।
ପ୍ରେମିକା ତମେ ମୋ।
ତମେ କଣ ତମ ଛାତି ଭିତରୁ ମତେ କାଢି ଦେଇପାରିବ? ଫୋପାଡ଼ି ଦେଇପାରିବ ମତେ?
ହଁ, ଫୋପାଡ଼ି ଦେଇପାରିବି। ଏଠି ଏଇ ଛାତି ଭିତରେ ତମେ ଆଉ ନାହ ଚନ୍ଦ୍ରଭାଗା। ଫୋପାଡ଼ି ଦେଇଛି ମୁଁ, ଫୋପାଡ଼ି ଦେଇଛି।
ଚନ୍ଦ୍ରଭାନୁ,
ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଲୁହ ଶ୍ରାବଣରେ ଘର। ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଜିଇଁ ରହିବାକୁ ଡର। ଯୋଉଠି ଥିଲେ ବି ପ୍ରାଣପ୍ରିୟା ମୋର ଛାତି ତଳେ ଦିଅ ଜାଗା। ଏ ଦୁନିଆ ଜାଣେ ନା ତମେ ମୋ ପ୍ରେମିକା ନା ତୁମ ଚନ୍ଦ୍ରଭାଗା। ପ୍ରେମିକା, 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 ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ଓ, ପଳେଇ ଯାଉଛ କଣ?
ପଳେଇ ଯାଉଛୁ କୁଆଡ଼େ? ଶୁଣ, ଏଇ ଟିକେ ଆସ। ଏଇ ନିଅ, ଏ ଟଙ୍କା 5000 ରଖ। ଆମେ ମାମୁଁ ଭଣଜା ଏଠି 2-4 ଘଣ୍ଟା ରହିବୁ। ଆମର ଯାହା ଯାହା ସବୁ ପଛୁ ପଛ ଦରକାର ହବ, ଲୋକ ବାକ ଲଗେଇ ସେସବୁ ଯୋଗେଇ ଦେବ, ଆଉ ବୁଝିଲ? ଯାଅ।
ଯା।
କ'ଣ ହେଲା? କ'ଣ ହେଲା?
ଧର, ତମ ଭିଣେଇ ହେଉଛନ୍ତି ନରସିଂହ ସାମନ୍ତ, ଯୋଗାଣ ବିଭାଗ ମନ୍ତ୍ରୀ। ତାଙ୍କୁ କହିଲେ ସେ ସବୁ ଯୋଗେଇ ଦେବେ। ଚାଲ।
ଆଉ ତମେ, ଆରେ ଆରେ,
ଓଟା ଯେତେବେଳେ ନାହିଁ ସେତେବେଳେ ଆସି ଗୋଟେ ଧନ୍ଦା ଲଗେଇଛ ଏ?
ଆରେ ଆରେ
ଓ ସାମନ୍ତ।
ଓ ସାମ୍ବାଦିକ।
ଆରେ ଶୁଣ ଏ।
ଆରେ, ଆକୁ ପଇସା।
ଆରେ ଶୁଣ, ଟଙ୍କାଟା ନିଅ ଏ।
ଆରେ।
ଏ ମାମୁଁ, ମାମୁଁ ଦେଖିଲ? ଏ ମାମୁଁ ଦେଖ, ସୁନୟନା, ଏ ସୁନୟନା, ତମେ ତ ଜାଣିଛ, ତମ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ କେମିତି ପାଗଳଙ୍କ ଭଳିଆ ହେଇଯାଏ। କୁଆଡ଼େ ଚାଲି ଯାଇଥିଲ ତମେ?
ତମେ ମୋ ଭଣଜାକୁ ତମ ପାଖରେ 15 ଦିନ ରଖିଲ ସୁନୟନା, ମୋ ଭଣଜାଟା ତମ ପାଖରୁ ବାହାରିଲେ ପୁରା ପାଗଳ ହେଇଯାଉଛି।
ଚନ୍ଦ୍ରଭାଗା ତମ ସ୍ତ୍ରୀ ହେଇଗଲା ନା?
ବାପା କରିଦେଲେ। ମୋ ନାଁରେ ତା ହାତରେ ଶଙ୍ଖା ପିନ୍ଧେଇ ଦେଲେ, ମଥାରେ ସିନ୍ଦୁର ପିନ୍ଧେଇ ଦେଲେ, ଆଉ ମୋ ନାଁରେ ତା ବେକରେ ମଙ୍ଗଳସୂତ୍ର ବି ପିନ୍ଧେଇ ଦେଲେ।
ତାହେଲେ ତମେ ଏଠିକି କାହିଁକି ଆସିଛ?
ମାମୁଁ।
ରହିବ।
ଆଉ
ମୋ ଭଣଜା ଏଠି ତମ ପାଖରେ 15 ଦିନ ରହିବ, ଯେମିତି ରୁହେ, ଯାହା ଯାହା ସବୁ ହୁଏ। ଆରେ ତାପରେ ମୋ ପାଖକୁ ଖବର ଯିବ, ମୁଁ ଆସି ତାକୁ ନେଇଯିବି, ଯେମିତି ନିଏ।
ପୁରାଣରେ ରମ୍ଭା, ମେନକା, ଉର୍ବଶୀ।
ଆଚ୍ଛା।
ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା।
ବାह ସୁନୟନା, ବାହ।
ଆଉ ଆଜିର ଦିନରେ ମାୟା, ମୋନିକା, ମୋନାଲିସା, ଏମାନଙ୍କ ପାଇଁ ପୁରୁଷମାନେ ପାଗଳ ହୁଅନ୍ତି ସତ ଶୀଳଭଦ୍ର ବାବୁ, ହେଲେ ନିଜେ ଇଏ ପୁରୁଷମାନଙ୍କ ପାଇଁ ପାଗଳ ହୁଅନ୍ତି।
ଏ ସୁନୟନା, ହଁ, ବିଶ୍ୱାମିତ୍ର ଆଉ ଚିତ୍ରଲେଖାର ପ୍ରେମ କଥା।
ପାଗଳ ହେଇଥିଲେ ବିଶ୍ୱାମିତ୍ର।
ହେ ଏଇ, ଆଉ ଆଦିତ୍ୟ ଆଉ ସୁନୟନାର ପ୍ରେମ କାହାଣୀ।
ପାଗଳ ହେଇଛ ତମେ ଆଦିତ୍ୟ।
ହଁ, ମୁଁ ହେଇଛି।
ଏ ସୁନୟନା ନୁହେଁ, ପ୍ରଥମ ଦେଖାରୁ ତମକୁ ମୁଁ କହିସାରିଛି, ମୁଁ ଗୋଟାଏ କଲ୍ ଗାର୍ଲ।